ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଫାଷ୍ଟ ଭାବୁଥିବେ ମୁଁ କ'ଣ ଭିଡ଼ିଓ ଆରମ୍ଭରୁ ବାଇଗଣ ଦେଖିଲିଣି। ବାଇଗଣ ଗୋଟେ ହେଲା ଏମିତି ପରିବା, ମୋର ପରିବା ଭିତରେ ସବୁଠୁ ଫେଭରାଇଟ୍ ହେଲା ବାଇଗଣ। ଆଉ ଖାସ୍ କରି ବାଇଗଣ ଭଜା, ବାଇଗଣ ଛଣା ମୋର ହେଲା ସବୁଠୁ ଫେଭରାଇଟ୍ ହେଲା ବାଇଗଣ। ଆସନ୍ତୁ ଆଜି ସବୁଠୁ ମୋର ଫେଭରାଇଟ୍ ଜିନିଷ ବାଇଗଣ ଭଜା ଦେଖିବା। ଆଜି ସୋରିଷ ମସଲା ଦେଇକି ମୁଁ ଆଜି ବାଇଗଣ ଭାଜିଛି। ବାଇଗଣ ଭଲକି ଗୋଲ ଗୋଲ କରି କାଟିକି ଲୁଣ, ହଳଦୀ, ଜିରା, ସୋରିଷ ବାଟିକି ତା ଦେହରେ ଗୋଳେଇ ଦେଇଛି। ଆମର ତ ସବୁ ବିନା ପିଆଜ ରସୁଣରେ ହେଉଛି, ତେଣୁକରି ମୁଁ ଜିରା ସୋରିଷ ହିଁ ବାଟିଛି। ଏଠି ଅଳ୍ପ ଲଙ୍କା ଗୁଣ୍ଡ ରାଗ ପାଇଁ। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ଦେବା, ମସଲାଟା ଯେମିତି ପୁରା ମିଶିଯିବ ବାଇଗଣରେ। ଏଠି ମୁଁ କରେଇରେ, ସରି, ତାୱାରେ ତେଲ ଭଲକି ଗରମ କରିଦେଇଛି। ତେଲଟାକୁ ଭଲକି ଏପଟ ସେପଟ କରିଦେବି, ବାଇଗଣଟା ଖେଳେଇ ହେଇକି ଯେମିତି ଭାଜି ହେବ। ଏଠି ଦେଖନ୍ତୁ, ବାଇଗଣ ପୁରା ଭଲ ଭାବେ ମ୍ୟାରିନେଟ୍ ହେଇକି ରହିଛି। ଏଠି ମୁଁ ଟିକେ ଉପରେ ମସଲା ଲଗେଇକି ତାୱାରେ ଭାଜିଲି। ଏମିତି ଅଧିକ ତେଲ ଦେଇକି ବାଇଗଣ ଭଜା ହେଇଥିବ, ଓହ, ମୋତେ ଆଉ କିଛି ଦରକାର ନାହିଁ। ଭାତ ବାଇଗଣ ଭଜା ମୁଁ ଖାଇଦେବି। ମୋତେ ବାଇଗଣ ଭଜା ସବୁଠୁ ହିଁ ବହୁତ ଫେଭରେଟ୍। ମୋ ପିଲାବେଳୁ ମୋ ବାଇଗଣ ଭଜା ଏତେ ଫେଭରେଟ୍ ଯେ ମୋତେ ସମସ୍ତେ ଚିଡ଼ାନ୍ତି। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଗୁଡ଼ାକ ତେଲରେ ପକାଇଦେଲି। ଏବେ ଦେଖନ୍ତୁ, ଏପଟ ସେପଟ କରି ଲାଲ ଲାଲ କରି ଏଠି ଭାଜି ଦେଇଛି, ପ୍ଲେଟ୍କୁ କାଢ଼ି ଦେଇଛି। ଆସନ୍ତୁ ଆକୁ ଆଈକୁ ଦେବା ଖାଇବାକୁ। ଆଈ କ'ଣ କହୁଛି ଶୁଣିବା। ଏଠି ମୁଁ ଆଜି କରିଛି ଭାତ, ଡାଲି, ବାଇଗଣ ଭଜା ଆଉ କଦଳୀ ଆଳୁ ବି ମସଲା ଦିଆ ହେଇକି ଭଜା ହେଇଥିଲା। ତାର ଯେତେ ଯେଉଁ ଆଇଟମ୍ ହେଇଥାଉ, ଲେମ୍ବୁ ଟିକେ ନହେଲେ ହେବନି। ଆଈ ଦେଖନ୍ତୁ।